ଚନ୍ଦ୍ରରେ ରହିଛି ଅସରନ୍ତି ସମ୍ପତ୍ତି। ଚନ୍ଦ୍ରର ସମ୍ପତ୍ତି ଉପରେ ସଭିଙ୍କ ନଜର। ଚନ୍ଦ୍ରରେ ପହଞ୍ଚିବାକୁ ଚାଲିଛି ପ୍ରତିଦ୍ୱନ୍ଦିତା। ପୃଥିବୀର ଉପଗ୍ରହ ଚନ୍ଦ୍ରକୁ ଯିବା ପାଇଁ ବିଶ୍ୱର ବିଭିନ୍ନ ଦେଶମାନଙ୍କ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଯାଇଛି। ଚନ୍ଦ୍ରର ସ୍ଥିତି ଜାଣିବା ପରେ ଲୋକେ ଚନ୍ଦ୍ରରେ ଘର କରି ରହିବେ। ସେଠାକାର ସମସ୍ତ ସମ୍ପଦର ବ୍ୟବହାର ହେବ। ତେବେ ଚନ୍ଦ୍ରରେ ପହଞ୍ଚିବାର ଯେଉଁ ପ୍ରତିଦ୍ୱନ୍ଦିତା ଲାଗିଛି, ତାର ପ୍ରକୃତ କାରଣ ଏକାଧିକ ରହିଛି। ଜହ୍ନମାମୁଁ ନିକଟରେ ରହିଛି ଏକ ଅମୂଲ୍ୟ ସମ୍ପଦ। ବିଜ୍ଞାନ ଆଳରେ ପରୋକ୍ଷରେ ସମସ୍ତଙ୍କ ନଜର ଏହା ଉପରେ ରହିଛି। ଏବେ ଭାରତର ଚନ୍ଦ୍ରଯାନ 3 ଓ ରୁଷର ଲୁନା 25 ଏଠାରେ ଅବତରଣ କରିବ। ଚନ୍ଦ୍ରର ଦକ୍ଷିଣ ପୋଲରେ ପାଣି ଏବଂ ଖରା ରହିଛି। ଏହି ରହସ୍ୟମୟ ଅଞ୍ଚଳର କିଛି ଅଂଶରେ ପ୍ରବଳ ଖରା ପଡୁଥିବା ବେଳେ ଅନ୍ୟ ସ୍ଥାନ ଛାଇ ରହୁଛି। ଛାଇ ହେଉଥିବା ସ୍ଥାନ ବରଫ ଆଚ୍ଛାଦିତ ହୋଇ ରହିଛି। ନାସା ପକ୍ଷରୁ ଏକ ଗବେଷଣାରେ କୁହାଯାଇଥିଲା, ଏହି ସ୍ଥାନର ତାପମାତ୍ରା -203 ଡିଗ୍ରୀ ସେଲସିୟସ ରହୁଛି। ଆଖିକୁ ଦେଖାଯାଉଥିବା ବରଫ ବୈଜ୍ଞାନିକଙ୍କ ପାଇଁ ସୁନାଠାରୁ କମ୍ ନୁହେଁ। ଏହାକୁ ତରଳାଇ ପାନୀୟ ଜଳ ଭାବେ ବ୍ୟବହାର କରାଯାଇପାରିବ। ଆବଶ୍ୟକ ଅକ୍ସିଜେନ ଓ ରକେଟ୍ ଫୁଏଲ୍ ପାଇଁ ଆବଶ୍ୟକ ହାଇଡ୍ରୋଜେନ ମଧ୍ୟ ଏଥିରୁ ସଂଗ୍ରହ କରାଯାଇପାରିବ। ଏଠାରେ ଆଜି ପର୍ଯ୍ୟନ୍ତ ଲଞ୍ଚ ହୋଇଥିବା ମିଶନର ସଫଳତା ହାର ବହୁତ କମ୍ ରହିଛି। ଚନ୍ଦ୍ର ପୃଷ୍ଠର ଏହି ପାଣିକୁ ବ୍ୟବହାର କରାଯାଇପାରିଲେ ଅନ୍ତରୀକ୍ଷ ଯାତ୍ରା ପାଇଁ ଆବଶ୍ୟକ ଖର୍ଚ୍ଚର ପରିମାଣ କମିଯିବ। ସବୁକିଛି ଠିକ୍ ରହିଲେ ଚନ୍ଦ୍ର ପୃଷ୍ଠ ବ୍ରହ୍ମାଣ୍ଡ ପାଇଁ ଗ୍ୟାସ୍ ଷ୍ଟେସନର କାର୍ଯ୍ୟ କରିପାରିବ। ଜିଓଲୋଜିକାଲ ଓ ମାଇନିଂ ଫର୍ମ ୱାର୍ଡସଙ୍କ ଅନୁସାରେ ଚନ୍ଦ୍ରର ଏହି ପାଣି 30 ବର୍ଷ ପର୍ଯ୍ୟନ୍ତ 206 ବିଲିୟନ ଡଲାରର ଇଣ୍ଡଷ୍ଟ୍ରି ପ୍ରସ୍ତୁତ କରିପାରିବ। ଏହା ଗର୍ଭରେ କ'ଣ ରହିଛି, ତାହା ଏବେ ବି ରହସ୍ୟ। ଅନେକ ମୂଲ୍ୟବାନ ଖଣିଜ ପଦାର୍ଥ ଚନ୍ଦ୍ରରେ ଥିବା ଅନୁମାନ କରାଯାଉଛି। Bureau report, Rising Odisha.